ଜଣେ ଭାଇ କମେଣ୍ଟରେ କହିଛନ୍ତି, ପରଭାଷାର ଅର୍ଥ ମନୁଷ୍ୟ ବୁଝିପାରିବା ଭାଷା ଅଟେ। ସିମ୍ପଲ୍ ୱାର୍ଡ଼ରେ କରିନ୍ଥୀୟ ମଣ୍ଡଳୀରେ ବିଶ୍ୱାସୀମାନେ ନ ଜାଣିବା ଭାଷା କହୁଥିଲେ, ଅନନୋନ୍ ଟଙ୍ଗ। ପ୍ରଥମ କରିନ୍ଥୀୟ 14ର 2, 4, 13, 14, 19, 27। ସେଥିପାଇଁ ପାଉଲ କହୁଛନ୍ତି, ପ୍ରଥମ କରିନ୍ଥୀୟ 14 ପର୍ବ ଅଧ୍ୟୟନ କଲେ ବୁଝିପାରିବ। ଆଚ୍ଛା, ଯଦି ଏଇଟା ମନୁଷ୍ୟ ବୁଝିପାରିବା ଭାଷା, ସିମ୍ପଲ୍ ୱାର୍ଡ଼ରେ ଆପଣ କହିଲେ ମନୁଷ୍ୟ ବୁଝିପାରିବା ଭାଷା, ଆପଣ ଏଠି ପଦବୀ ଦେଇଛନ୍ତି ପ୍ରଥମ କରିନ୍ଥୀୟ 14ର 2, 2ରେ କ'ଣ ଲେଖାଯାଇଛି ଦେଖନ୍ତୁ। କାରଣ ଯେ ପର ଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ, ଯେଣୁ ତାହା କେହି ବୁଝେ ନାହିଁ। କାହିଁକି ଲେଖାଗଲା ମନୁଷ୍ୟକୁ କୁହେ ନାହିଁ, ଈଶ୍ୱରଙ୍କୁ କୁହେ, ଯେଣୁ ତାହା କେହି ବୁଝେ ନାହିଁ? କାହିଁକି କହିଲେ ମୋତେ ଆପଣ ବୁଝାନ୍ତୁ। କେହି ନ ବୁଝିବା କଥାଟି ଲେଖାଯାଇଛି। ଇଂଲିଶ ଦେଖିପାରିବେ, ଲେଖିବେ, ସେଠି ଲେଖାଯାଇଛି man, no man understands, no one understands, कोई भी नहीं समझता, କିଏ ବୁଝେ ନାହିଁ। ଆଉ ଗୋଟେ ପଦ ମୁଁ ଆପଣମାନଙ୍କୁ ଦେଉଛି, ପ୍ରଥମ କରିନ୍ଥୀୟ 14ର 14 ପଦ। କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ତେବେ ମୋହର ଆତ୍ମା ପ୍ରାର୍ଥନା କରେ, କିନ୍ତୁ ମୋହର ବୁଦ୍ଧି ଫଳହୀନ। ମୋହର ବୁଦ୍ଧି ଫଳହୀନ କାହିଁକି ଲେଖାଯାଇଛି, ମୋତେ ଟିକେ କହିବେ? ପରଭାଷାରେ ପ୍ରାର୍ଥନା କରିବା ସମୟରେ, ପରଭାଷାରେ କଥା କହିବା ସମୟରେ ମୋହର ଆତ୍ମା ପ୍ରାର୍ଥନା କରୁଛି, କିନ୍ତୁ ମୋହର ବୁଦ୍ଧି ଫଳହୀନର ଅର୍ଥ କ'ଣ ମୋତେ ଆପଣ କୁହନ୍ତୁ। ତାହାର ଅର୍ଥ ହେଉଛି ମୁଁ ସେଇଟା ବୁଝୁନାହିଁ, ମୁଁ କ'ଣ କହୁଛି ସେଇଟା ମୁଁ ନିଜେ ବି ବୁଝିପାରିବି ନାହିଁ, ତ ଅନ୍ୟମାନେ ସେଇଟା କେମିତି ବୁଝିପାରିବେ?